ମହିଳା ସଂରକ୍ଷଣ ବିଲ୍ ଉପରେ ଆଜି ସଂସଦରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। କଂଗ୍ରେସ ଦଳର ସଂସଦୀୟ ଦଳର ଅଧ୍ୟକ୍ଷ ସୋନିଆ ଗାନ୍ଧୀ କଂଗ୍ରେସ ପକ୍ଷରୁ ବିତର୍କର ନେତୃତ୍ୱ ନେବେ। ଲୋକସଭାରେ ହେବାକୁ ଥିବା ଏହି ବିତର୍କରେ ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଭିଭାଷଣ ରଖିବା ନେଇ ସୂଚନା ମିଳିଛି। ଦିନ 11ଟାରେ ଏହା ଉପରେ ଆଲୋଚନା କରାଯିବ। ଉଭୟ ଲୋକସଭା, ରାଜ୍ୟ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ରଖୁଥିବା ଏହି ବିଲ୍ ଆଜି ଲୋକସଭାରେ ଆଗତ ହେବ। ସୋମବାର କେନ୍ଦ୍ର କ୍ୟାବିନେଟ୍ରେ ଏହି ବିଲ୍ ପାରିତ ହୋଇଥିଲା। ମଙ୍ଗଳବାର କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ନୂଆ ସଂସଦ ଭବନରେ ପ୍ରଥମ ଅଧିବେଶନରେ ଏହି ବିଲ୍ ଆଗତ କରିଥିଲେ। ଏହି ବିଲ୍ର ନାମ ରହିଛି ନାରୀ ଶକ୍ତି ବନ୍ଦନ ଅଧିନିୟମ। ଅନ୍ୟପଟେ ମହିଳା ବିଲ୍ରେ ଓବିସିଙ୍କ ପାଇଁ ସଂରକ୍ଷଣ ଦାବି ନେଇ ଚର୍ଚ୍ଚା ବଢ଼ିଛି। 1996ରେ ଓବିସି ମହିଳାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରିବା ପାଇଁ ସୁପାରିଶ କରାଯାଇଥିଲା। ସଂରକ୍ଷଣ ମଧ୍ୟରେ ଏଭଳି ଓବିସି ସଂରକ୍ଷଣ ପ୍ରଦାନ କରାଯିବା ଉଚିତ ବୋଲି ଗୋଟିଏ ବର୍ଗର ଦୃଢ଼ ମତ ରହିଛି।